ପୁଣି ରାଜ୍ୟରେ ବଢ଼ିପାରେ ବର୍ଷା। ଆସନ୍ତା 2 ତାରିଖରୁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ନେଇ ସମ୍ଭାବନା ରହିଛି। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଥିବାରୁ ବର୍ଷା ହେବ ବୋଲି ଆଶଙ୍କା ରହିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଉଛି। ତେବେ 4 ତାରିଖଠାରୁ ବିସ୍ତୃତ ବର୍ଷା ସମ୍ଭାବନା ଥିବା କହିଛି ପାଣିପାଗ କେନ୍ଦ୍ର। ଅନ୍ୟପଟେ ଗତ 3 ମାସରେ ରାଜ୍ୟର 11ଟି ଜିଲ୍ଲାରେ ହୋଇଛି ନିଅଣ୍ଟିଆ ବର୍ଷା। ନବରଙ୍ଗପୁରରେ ସର୍ବାଧିକ 41% ନିଅଣ୍ଟିଆ ବର୍ଷା ହୋଇଛି। କେନ୍ଦ୍ରାପଡ଼ାରେ 37%, କଳାହାଣ୍ଡିରେ 36, ଗଞ୍ଜାମରେ 35% କମ୍ ବର୍ଷା ରେକର୍ଡ କରାଯାଇଛି। ଏଥିସହ ରାୟଗଡ଼ା, କୋରାପୁଟ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଓ କଟକରେ ବି ନିଅଣ୍ଟିଆ ବର୍ଷା ହୋଇଛି। ଗତ ଜୁନ୍ 1 ତାରିଖରୁ ଅଗଷ୍ଟ 30 ତାରିଖ ମଧ୍ୟରେ ଏସବୁ ସ୍ଥାନରେ କମ୍ ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ନିଅଣ୍ଟିଆ ବର୍ଷାକୁ ଦୃଷ୍ଟିରେ ରଖି କଣ୍ଟିଜେନ୍ସି ପ୍ଲାନ୍ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ସତ୍ୟବ୍ରତ ସାହୁ। କୃଷି ବିଭାଗ ଏନେଇ ଆବଶ୍ୟକ ପଦକ୍ଷେପ ମଧ୍ୟ ନେଉଛି। ଏଥିସହ ସେପ୍ଟେମ୍ବରରେ ଭଲ ବର୍ଷା ନେଇ ପାଣିପାଗ ବିଭାଗ ଆକଳନ କରିଛି ବୋଲି ସେ କହିଛନ୍ତି। ଶ୍ରାବଣରେ ଚାଷୀ ମଧ୍ୟ କାନ୍ଦୁଛି, କାରଣ ଧାନ କ୍ଷେତ ତ୍ରାହି ତ୍ରାହି ଡାକୁଛି। ଆକାଶରେ ମେଘ ମାଳମାଳ ସତ୍ତ୍ୱେ ମୌସୁମୀର ଲୁଚକାଳି ଖେଳରେ ଚାଷୀ କୂଳ ହତାଶ। ଦିନେ ଦୁଇ ଦିନରେ ବର୍ଷା ନହେଲେ ମରୁଡ଼ି ନିଶ୍ଚିନ୍ତ। ଅଗଷ୍ଟରେ ନିଅଣ୍ଟିଆ ବର୍ଷା ତାଲିକାରେ ଆଗରେ ଥିବା ଜିଲ୍ଲାମାନଙ୍କ ମଧ୍ୟରୁ କଳାହାଣ୍ଡିର କୋକସରା ବ୍ଲକ ଅନ୍ୟତମ। ଏଠି ଠିଆ ଜଳିଯାଉଛି ରୁଆ ଧାନ, ଜମି ଫାଟି ଆଁ କରିଛି। ସତେ ଯେପରି ପାଣି ପାଇଁ ତ୍ରାହି ତ୍ରାହି ଡାକୁଛି ଜମି, ଆଉ ଖୋଜୁଛି ଜଳର ଗୋଟିଏ ବୁନ୍ଦଟିଏ। ଚାଷ ଆଉ ସମ୍ଭବ ନୁହେଁ ବୋଲି ଏକ ପ୍ରକାର ନିଶ୍ଚିନ୍ତ ହୋଇଥିବା ପରେ ଜମିରେ ଗୋରୁ ଛାଡ଼ିଦେଲେଣି ଚାଷୀ। ମୌସୁମୀ ଋତୁରେ 36% କମ୍ ବର୍ଷାର ସମ୍ମୁଖୀନ ହୋଇଥିବା କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା, କୋକସରା ଓ ଧର୍ମଗଡ଼ ବ୍ଲକରେ ଧାନ ଚାଷରେ ସଙ୍ଗୀନ ସ୍ଥିତି ଉପୁଜିଛି। ନୂଆପଡ଼ା ଜିଲ୍ଲାର ବି ସମାନ ଚିତ୍ର। ଆକାଶରେ ମେଘ ମାଳମାଳ ଥିଲେ ବି ତଳେ କିନ୍ତୁ ଧାନ ଜମିର ବିକଳ ସ୍ଥିତି। ଚଷା ପୁଅ ଛାତି ବିଦାରି ଯାଉଛି, ସତେ ଯେପରି ବର୍ଷା ପାଣି ପାଇଁ ସିଏ ଆକାଶକୁ ଅନେଇ ପ୍ରାର୍ଥନା କରୁଛି। ଜିଲ୍ଲା କୃଷି ବିଭାଗ ଡିଜିଟାଲ ସର୍ଭେ ମାଧ୍ୟମରେ ମରୁଡ଼ି ସ୍ଥିତିର ଆକଳନ କରୁଥିବା କହିଛି। ଏଣେ ଉତ୍ତର ଉପକୂଳ ଓଡ଼ିଶାର ବି ନିଅଣ୍ଟିଆ ବର୍ଷା ଯୋଗୁଁ ଧାନ ଫସଲ ମରିବାକୁ ବସିଲାଣି। ଆଖି ଆଗରେ ଧାନ ଗଛ ଜଳିଯାଉଛି, ଚାଷୀ କ୍ଷେତକୁ ଚାହିଁ ପାରୁନି। ମୌସୁମୀ ଋତୁରେ ରାଜ୍ୟରେ ନିଅଣ୍ଟିଆ ବର୍ଷା ଚାଷୀ କୂଳକୁ ଉଚ୍ଛନ୍ନ କରିଛି। ଏସ୍ଆର୍ସିଙ୍କ ତଥ୍ୟ ଅନୁସାରେ ଗତ 3 ମାସରେ ରାଜ୍ୟରେ 11ଟି ଜିଲ୍ଲାରେ ହୋଇଛି ନିଅଣ୍ଟିଆ ବର୍ଷା। ବର୍ତ୍ତମାନ ଏକ ଆଶ୍ୱସ୍ତିକର ଖବର କ୍ରମେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ହୋଇଛି। 2 ତାରିଖରୁ କିଛି ଅଞ୍ଚଳରେ ପ୍ରବଳ ବର୍ଷା ସାଙ୍ଗକୁ 4 ତାରିଖରେ ସାରା ରାଜ୍ୟରେ ବିସ୍ତୃତ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଚଳିତ ବର୍ଷ ମରୁଡ଼ି ପରିସ୍ଥିତି ଉପୁଜିବା ପଛରେ ଲଘୁଚାପ ଅଭାବକୁ କାରଣ ଦର୍ଶାଇଛନ୍ତି ପାଣିପାଗ ବିଶେଷଜ୍ଞ। ସେ କହିଛନ୍ତି, ସାଧାରଣତଃ ଜୁଲାଇରେ 4ଟି ଏବଂ ଅଗଷ୍ଟରେ 4ଟି ଲଘୁଚାପ ସୃଷ୍ଟି ହେବା କଥା। ହେଲେ ଏ ବର୍ଷ ଏସବୁ ମାସରେ ମାତ୍ର ଗୋଟିଏ ଲେଖାଏଁ ଲଘୁଚାପ ହୋଇଛି। ଏବେ ଚାଷୀଙ୍କ ଶେଷ ଆଶା ସେପ୍ଟେମ୍ବର 2 ତାରିଖରେ ହେବାକୁ ଥିବା ବର୍ଷା।